ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଛି, ଏବେ ବି ବିପଦ ରହିଛି। ଭୋଗରାଇରେ ଏହାର ପ୍ରଭାବ ପଡ଼ିବ, ତେଣୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରକୁ ପ୍ରାଥମିକତା ଦେବାକୁ ଚେଷ୍ଟା କରାଯାଉଛି। ଏଥିପାଇଁ ଅତିରିକ୍ତ ଏସ୍ଆର୍ସି ଅଗ୍ନିଶମ ଅଧିକାରୀଙ୍କୁ ବାଲେଶ୍ୱର ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ 11,016 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଖାସ୍ କରି ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝରରେ ପ୍ରଭାବ ପଡ଼ିଛି। ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ବାଲେଶ୍ୱରରେ 5ଟି ଓଡ୍ରାଫ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ମୟୂରଭଞ୍ଜରେ ଗୋଟିଏ ଓଡ୍ରାଫ ଟିମ୍, ଏହା ସହିତ ଭଦ୍ରକ ଏବଂ ଯାଜପୁରରେ ଏହି ଟିମ୍କୁ ନିୟୋଜିତ କରାଯାଇଛି। ତେବେ ଭଦ୍ରକ, ଯାଜପୁରରେ ସ୍ଥିତି ସୁଧୁରୁଛି। ଯେପରି ଜଳବାହିତ ରୋଗ ନ ହୁଏ ତାହା ଉପରେ ଧ୍ୟାନ ଦିଆଯାଇଛି।
ପାଖାପାଖି 11,016 ଲୋକ ଆଫେକ୍ଟେଡ୍ ହେଇଛନ୍ତି ଆଉ 1069, 1069 ଲୋକଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ନଅଟା ସେଣ୍ଟରରେ। ଆଉ ସେମାନଙ୍କୁ ପ୍ରଥମେ ଦିଆହେଇଥିଲା ଚୁଡ଼ାଗୁଡ଼, ତାପରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ତାଙ୍କୁ ଭଲ ଭାବରେ ରଖାହେଇଛି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ଫ୍ଲଡ୍ ସେଲ୍ଟର ଅଛି, ସେଠି ରଖାହେଇଛି। ଆଡିସନାଲ ଓଡ୍ରାଫ ଟିମ୍ 5ଟା ଡିପ୍ଲୟ କରାହେଇଛି ମୟୂରଭଞ୍ଜରେ, 4ଟା ବାଲେଶ୍ୱରରେ, 26ଟା ବାଲେଶ୍ୱରରେ, 13ଟା ଭଦ୍ରକରେ, 23ଟା ମୟୂରଭଞ୍ଜରେ ଆଉ 14ଟା ଯାଜପୁରରେ। ଆଉ 20,425 ସେଫ୍ଟି ଯେଉଁ ବୋଟ୍ ଥାଏ ତାକୁ ମଧ୍ୟ ବର୍ଥ କରାହେଇଛି, ଦରକାର ପଡ଼ିଲେ ୟୁଜ୍ କରାଯିବ।